ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ, ସାର୍ ତା ପାଇଁ କେମିତି ଭାବରେ କାର୍ଯ୍ୟରତ ଅଛନ୍ତି, କ'ଣ ରହିଛି ଆମର ଆଗକୁ ପ୍ଲାନିଂ କ'ଣ ରହିଛି ଏବଂ କେଉଁଭଳି ଭାବରେ ଗଲେ ଆମେ ଛୁଆମାନଙ୍କର ଡେଭଲପମେଣ୍ଟ କରିପାରିବା, ଆମ ଓଡ଼ିଶା ଡେଭଲପମେଣ୍ଟ କରିପାରିବା, ଆସନ୍ତୁ ଜାଣିବା।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଅତ୍ୟନ୍ତ ଉଚ୍ଚ ଆକାଂକ୍ଷିତ ପ୍ରକଳ୍ପ, ଯେଉଁଥିରେ କି ଗ୍ରାମାଞ୍ଚଳର ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନେ ଯେପରି ଗୁଣାତ୍ମକ ଶିକ୍ଷା ପାଇପାରିବେ। ତେଣୁ ସେ ହିସାବରେ ଆମର ବର୍ତ୍ତମାନ 315ଟି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ, କେବଳ ଭୁବନେଶ୍ୱର ବ୍ଲକକୁ ଛାଡ଼ି ଖୋଲାଯାଇଛି। ଗୋଟେ କୋଟିଆ ଆଉ ଗୋଟେ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ଭୁବନେଶ୍ୱରରେ ଖୋଲାଯାଇଛି। ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ପିଲା, ଯେତେ ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀ ସମସ୍ତେ ପଢ଼ୁଛନ୍ତି। ଆପଣ ଜାଣି ଖୁସି ହେବେ ଯେ 1 ଲକ୍ଷ ପିଲା ଭିତରୁ 50%ରୁ ଅଧିକା, ପାଖାପାଖି 60%ରୁ ଅଧିକା ହେଉଛନ୍ତି କେବଳ ଛାତ୍ରୀ। ତେଣୁ ନିହାତି ଭାବରେ ଏହା ଗୋଟିଏ ଯେଉଁ ଆମେ ଏମ୍ପାୱାରମେଣ୍ଟ କହୁଛୁ, ଆମର ନାରୀ ଶକ୍ତିର ସଶକ୍ତିକରଣ, ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ବଡ଼ ବଳିଷ୍ଠ ପଦକ୍ଷେପ। ତେଣୁ ଗାଁ ଗହଳିର ଗୋଟେ ମେଧାବୀ ଛାତ୍ର ପାଇଁ ଗୋଟେ ଇଂରାଜୀ ମାଧ୍ୟମର ବିଦ୍ୟାଳୟରେ ପଢ଼ିବା ଗୋଟେ ସ୍ୱପ୍ନ, କାରଣ ଘରୋଇ ବିଦ୍ୟାଳୟର ଯେଉଁ ଯେତିକି ପଇସା ଦେବା କଥା ସେମାନେ ଦେବା ପାଇଁ ସକ୍ଷମ ହେଇପାରନ୍ତିନି। ତେଣୁ ପ୍ରତ୍ୟେକ ବ୍ଲକରେ ଏପରି ଗୋଟେ ବିଦ୍ୟାଳୟ ସରକାରଙ୍କ ଦ୍ୱାରା ସ୍ଥାପନ ହେବା ଏବଂ ଭଲ ପଢ଼ାଯିବା, ମେଧାବୀ ଛାତ୍ରମାନେ ବଛା ହେଇକି ଆସିବା, ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ରୂପାନ୍ତରଣ କରାଯାଉଛି, ଏହା ଗୋଟେ ନିଶ୍ଚିତ ଭାବରେ ବଳିଷ୍ଠ ପଦକ୍ଷେପ। କାରଣ ଆ ଭିତରେ ମୁଁ ପାଖାପାଖି 10ଟି ଜିଲ୍ଲା ବୁଲି ସାରିଲିଣି: ଗଞ୍ଜାମ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଯାଜପୁର। ମୁଁ ଏସବୁ ଜିଲ୍ଲା ଗୁଡ଼ିକରେ ଦେଖିଛି ଯେ ପିଲାମାନଙ୍କ ଭିତରେ ଏବଂ ଅଭିଭାବକଙ୍କ ଭିତରେ ଗୋଟେ ଅଦ୍ଭୁତ ଆକର୍ଷଣ ଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତି। ଗତ ବର୍ଷ 1 ଲକ୍ଷ ପିଲା ଦରଖାସ୍ତ କରିଥିଲେ ଆମର ପାଖାପାଖି 30,000 ସିଟ୍ ପାଇଁ। ଏବେ 1,72,000 ପିଲା ଦରଖାସ୍ତ କରିଛନ୍ତି ଆଡ଼ମିସନ୍ କରିବେ ବୋଲି, ନାମ ଲେଖା ପାଇଁ। ଆଉ ସବୁଠୁ ଖୁସିର କଥା ହେଉଛି, ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ଆଇକନିକ୍ ବିଦ୍ୟାଳୟ ଖୋଲିଛି, ଯେଉଁଥିରେ 1000 ଯେଉଁମାନେ କି CBSE ବୋର୍ଡ଼ରେ 95%ରୁ ଅଧିକ ନମ୍ବର ରଖିଛନ୍ତି, ସେମାନେ ଭୁବନେଶ୍ୱର ଆଇକନିକ୍ ବିଦ୍ୟାଳୟରେ ପଢ଼ି ସରକାର ତାଙ୍କୁ ମାଗଣା ଖାଇବା, ରହିବା ଏବଂ ତାଙ୍କର ପ୍ରଶିକ୍ଷଣ ପାଇଁ ଯାହା ଅର୍ଥ ଦରକାର ସବୁ ବ୍ୟୟ ବରାଦ କରିଛନ୍ତି। ୟାଠୁ ଭଳି ବୋଧେ ବଳିଷ୍ଠ ପଦକ୍ଷେପ ଭାରତର ଆଉ କୌଣସି ରାଜ୍ୟରେ ନିଆଯାଇନଥିବ। ତେଣୁ ଏହା ନିଶ୍ଚିତ ମୁଁ ତ କହିବି, ମୋର କେବଳ ଚାକିରି ନୁହେଁ, ମୋର ସମ୍ପୂର୍ଣ୍ଣ ଜୀବନ ଯାତ୍ରାରେ ଏହା ଗୋଟିଏ ଅତ୍ୟନ୍ତ ସୁଖଦ ଅନୁଭବ ଯେ ରାଜ୍ୟ ସରକାର ଏଭଳି ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ମୁଁ ମଧ୍ୟ ସେଥିରେ ନିଜର ଅଂଶଦାନ କରିପାରୁଛି। ଯେତେବେଳେ ଛାତ୍ରଛାତ୍ରୀଙ୍କ ସାଙ୍ଗରେ କଥା ହୁଏ, ସେମାନେ ଆର୍ଥିକ ସ୍ତରରେ ଏତେ ସ୍ୱଚ୍ଛଳ ନୁହନ୍ତି, କିନ୍ତୁ ତାଙ୍କର ଚମତ୍କାର ମେଧା, ଏତେ ମେଧାବୀ ପିଲାମାନେ ଅଛନ୍ତି, ଦେଖିଲେ ବହୁତ ଖୁସି ଲାଗେ। ଏବଂ ଆଗାମୀ ଦିନରେ ଏଥର ତ ଆମର ବହୁତ ଭଲ କରିଛନ୍ତି ପିଲା JEE ମେନ୍ସରେ। ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋଟେ ସମଗ୍ର ଦେଶରେ, ଖାଲି ରାଜ୍ୟରେ ନୁହେଁ, ଗୋଟେ ଆଲୋକବର୍ତ୍ତିକା ସଦୃଶ ଉଦ୍ଭାସିତ ହେବ ଏବଂ ସମଗ୍ର ରାଜ୍ୟରେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଭବିଷ୍ୟତ ପାଇଁ ମଧ୍ୟ ଗୋଟେ ମାଇଲ ଖୁଣ୍ଟ ଭାବରେ ସାବ୍ୟସ୍ତ ହେବ। ଏବଂ ଏହା ମୋ ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଆନନ୍ଦ ତଥା ଗର୍ବ ଓ ଗୌରବର ବିଷୟ ହେବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.